ତ ହ୍ୟାଲୋ ଗାଇଜ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ତ ସେଥିପାଇଁ ଆଜିର ଦିନଟି ମୋର ଷ୍ଟାର୍ଟ ହେଉଛି ବ୍ରାହ୍ମଣ ଦେଇଥିବା ପଇତା ପିନ୍ଧି ଆଉ ହାତରେ ପବିତ୍ର ଗାୟତ୍ରୀ ସୂତା ବାନ୍ଧି। ଆଉ ତାପରେ ମୋର ମନେ ପଡ଼େ ଆଜିର ରାକ୍ଷୀର ପାହୁଣା କଥା। ଆଉ ପର୍ସରେ ନଥାଏ ମୋ ପାଖେ କିଛି ଟଙ୍କା। ମୋର ତ ବଢ଼ିଯାଏ ବହୁତ ଚିନ୍ତା। ବହୁତ ଚେଷ୍ଟା କଲା ପରେ ମିଳେ ମୋତେ 200 ଟଙ୍କା। ଆଉ ତାପରେ ବାହାରିଯାଏ ନକରି କିଛି ଚିନ୍ତା। ଆଉ ଏବେଠୁ ଷ୍ଟାର୍ଟ ହେଲା ନର୍ମାଲ କଥାବାର୍ତ୍ତା। ତ ସର୍ବପ୍ରଥମେ ମୁଁ ଗଲି ମନୋଜ ଘରକୁ, ମାନେ ମାସୁମ ଘରକୁ। ଆଉ ସେଠି ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଦୁହେଁ ବାହାରିଗଲୁ ଚଚ ମାନେ ସସ୍ମିତା ଘରକୁ। ଆଉ ସେଠି ପହଞ୍ଚିଲା ପରେ ସସ୍ମିତା ଟିକେ ରାଗି ଯାଇଥାଏ, କାରଣ ଅଲରେଡ଼ି 3ଟା ବାଜି ଯାଇଥାଏ ଆଉ ସସ୍ମିତା ଥାଏ ଉପବାସ। ତ ତାପରେ ତାକୁ ଟିକେ ବୁଝାବୁଝି କରି ଆମେମାନେ ଗଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସେଠି ଥାନ୍ତି ପେଟୁ ଭାଇ ଆଉ କିଛି ସାନ ଭାଇମାନେ। ତ ସମସ୍ତେ ମିଶି ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଆଉ ବହୁତ ସାରା ମଜା ବି ହେଲା। ଆଉ ମୁଁ ମୋ ଭଉଣୀମାନଙ୍କୁ କେତେ ଟଙ୍କା କ'ଣ ପାହୁଣା ଦେଲି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି ଭିଡ଼ିଓ। ତ ଯାଆନ୍ତୁ, ଫଟାଫଟ ଯାଇକି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।